ଶ୍ରୀରାମ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହା ସାୟକ ଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥଂ, ନମାମି ରାମಂ ରଘୁବଂଶନାଥಂ। ରଘୁବଂଶର ନାଥ ରାଜୀବ ଲୋଚନ ରଘୁବଂଶନାଥ ଶ୍ରୀ ରାମଚନ୍ଦ୍ରଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। କଥାଞ୍ଜଳିର ଏ ପବିତ୍ର କଥା ଅଗଣାକୁ ସକାଳୁ ସକାଳୁ ମୁଁ ଚାରଣ ରାମଦାସ ଭକ୍ତବନ୍ଧୁ ଆପଣମାନଙ୍କୁ ସୁସ୍ୱାଗତମ ସ୍ୱାଗତ କରୁଛି। ଆମର ଅହୋଭାଗ୍ୟ, ସୂର୍ଯ୍ୟବଂଶର ଗାଥା ଶୁଣୁଛେ। ପରମ ଭାଗ୍ୟ ସୂର୍ଯ୍ୟବଂଶରେ ରାମଙ୍କର ବାଲ୍ୟଲୀଳା ଶୁଣୁଛେ। ପରମ ସୌଭାଗ୍ୟ ପବିତ୍ର ମାସରେ ପ୍ରଭୁଙ୍କର କଥା ଶୁଣି ଜୀବନକୁ କୃତାର୍ଥ କରୁଛେ। ଅର୍ଥାତ୍ ଦିବସର କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଥମେ ପ୍ରଭୁଙ୍କ କଥା ଶୁଣି ଆମ କାର୍ଯ୍ୟରେ ଆମେ ଯାଉଛେ। ସକାଳ ଆପଣଙ୍କ ପାଇଁ ମିଠା ମିଠା ହଉ, ଆପଣଙ୍କର କାର୍ଯ୍ୟ ଅଘଟନ ବିଘଟନ ଦୁର୍ଘଟଣା ଯାହା ଘଟିବା କଥା ତା ନ ଘଟି ଆପଣ ଆନନ୍ଦରେ ଆଜ ଦିନ କାଳାତିପାତ କରନ୍ତୁ। ଭଗବାନ ଅବଧ ବିହାରୀ ରାମଙ୍କର ପାଦପଦ୍ମ ତଳେ ପ୍ରାର୍ଥନା। ରାମଚନ୍ଦ୍ରଙ୍କର ବାଲ୍ୟଲୀଳାର ଆଉ କେତୋଟି ପ୍ରସଙ୍ଗ। ପିଲାଦିନେ ରାମଚନ୍ଦ୍ର ଖେଳୁଛନ୍ତି, ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ବ୍ରାହ୍ମଣର ଗାଈକୁ ସିଂହ ମାଡ଼ି ବସିଛି। ସିଂହ ପ୍ରବଳ ଥିଲେ ସେତେବେଳେ। ବ୍ରାହ୍ମଣ ଆସି ଦଶରଥ ରାଜାଙ୍କୁ ଭେଟିବା ପୂର୍ବରୁ ଏମାନେ ଖେଳୁଥିଲେ, ୟାଙ୍କ ଆଗରେ କହିଲେ କାନ୍ଦି କାନ୍ଦି। ରାମ କହିଲେ, ବାପାଙ୍କ ପାଖକୁ ନ ଯାଇ ମୋତେ ଖାଲି ଦେଖେଇ ଦିଅ ସେ କେଉଁଠି, ଏଇ ଜଙ୍ଗଲ ଭିତରେ ଅଛି କହିଲେ। ରାମ ମାରିଲେ ଶବ୍ଦଭେଦୀ ବାଣ। ପିଲାଦିନୁ ତାଙ୍କ ବାଣର ପ୍ରହାରରେ 5ଟା ବାଣ ମାରିଥିଲେ। ପ୍ରଥମ ବାଣରେ କେଉଁଠି ଅଛି ତାହା ସ୍ଥିର କଲା ବାଣ। ଦ୍ୱିତୀୟ ବାଣ କେଉଁ ଦିଗକୁ ମୁହଁ କରିଛି ତାହା ଦେଖେଇଦେଲା। ତୃତୀୟ ବାଣ ଗାଈକୁ ଖାଇଛି କି ନାହିଁ, ଆକ୍ରମଣ କରି ଖାଇଛି କି ନାହିଁ ତାହା ଦେଖେଇଦେଲା। ଚତୁର୍ଥ ବାଣ ଗାଈଠାରୁ ସିଂହକୁ ଅଲଗା କଲା। ପଞ୍ଚମ ବାଣରେ ସିଂହ ବଦ୍ଧ ହେଲା। ସିଂହ ମରିଗଲା ପରେ ଉଦ୍ଧାର ପାଇଗଲା। ରାମଙ୍କ ଦ୍ୱାରା ପିଲାଦିନେ ଯେତେକ ଅସୁର ମରିଛନ୍ତି ବା ପଶୁ ମରିଛନ୍ତି ସମସ୍ତେ ମୁକ୍ତି ପାଇଛନ୍ତି। ଗଲାବେଳେ ସିଂହ ମୁଣ୍ଡିଆ ମାରି ରାମଚନ୍ଦ୍ର କହୁଛି, ପ୍ରଭୁ ମୁଁ ନାରଦଙ୍କ ଦ୍ୱାରା ଅଭିଶାପ ପାଇଥିଲି। ନାରଦଙ୍କ ଦ୍ୱାରା ଅଭିଶାପ ପାଇ ମୁଁ ସିଂହ ଜନ୍ମରେ ଥିଲି। ଗାଈ ଧେନୁ ଦେବୀ ସିଏ, ତା ପ୍ରତି ଅସତ୍ ବ୍ୟବହାର କରିବା ଦ୍ୱାରା ମୋର ପାପ ହେଇଛି ଏବଂ ମୁଁ ବର ପାଇଥିଲି କେତେବେଳେ ଯେତେବେଳେ କୌଣସି ଗାଈକି ଯଦି ମୁଁ ଖରାପ ବ୍ୟବହାର କରିବି, ରାମଚନ୍ଦ୍ରଙ୍କର ବାଣରେ ମୁଁ ମୁକ୍ତି ଲାଭ କରିବି, ମୋତେ ମୁକ୍ତି ଦେଇଦେଲେ। ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଭାଇମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ରାଜା ଦଶରଥଙ୍କ ଆଗରେ ଯେତେବେଳେ କଥା କହିଲେ, କହିଲେ କାହା ଆଗରେ କହନି, ମୋ ପୁଅ ଭଗବାନ କଥା କାହା ଆଗରେ କହନି, ମୋ ପୁଅ ଭଗବାନ କାହା ଆଗରେ କହ ନାହିଁ। ଗୋଟେ ବରାହକୁ ସେମିତି ଉଦ୍ଧାର କରିଥିଲେ।
ବରାହକୁ ଉଦ୍ଧାର କରିଦେଇ ତାକୁ ଗତିମୁକ୍ତି ଦେଇଥିଲେ ଭଗବାନ। ଏକ ଦିବସ ପ୍ରଭୁ ସରଜୁ ମାହି, ଅନୁଜ ସଖନ ମୁଦିତ ନହାଇ। ଅସୁର ଏକ ରାବଣ କର ପ୍ରେରା, ମଗର ରୂପ ଧରି ମୁଖ ମୋହ ଗେରା। ଦିନେ ଗାଧଉଥିଲେ ସରଜୁରେ। ସରଜୁ ହେଉଛନ୍ତି ଗଙ୍ଗା, ରାଜଗଙ୍ଗା, ଦିବ୍ୟ ଗଙ୍ଗା। ଯେଉଁ ଗଙ୍ଗାରେ ରାମ ଗାଧଉଥିଲେ ସେ ତ ଗଙ୍ଗା ହିଁ ଗଙ୍ଗା। ଗଙ୍ଗା ଜନ୍ମ ପ୍ରସଙ୍ଗ ଶୁଣିବେ ପରେ। ସରଜୁରେ ସ୍ନାନ କଲାବେଳେ ରାବଣ ଗୋଟାକୁ ପଠେଇଲା, କହିଲା ଯା ମଗର ମାଛ ହିଁ ରାମକୁ ମାରିଦେବୁ। ଗୋଟେ ବଡ଼ କୁମ୍ଭୀର, ମଗର ମାନେ ଗୋଟେ ବଡ଼ କୁମ୍ଭୀର ରୂପ ହେଇକିରି ରାମ ଗାଧଉଥିଲେ, ସ୍ନାନ କରୁଥିଲେ, ତାକୁ ଗିଳିଦେଲେ। ଭାଇମାନେ ଦେଖି କାନ୍ଦିଲେ, ଆଉ କହୁ କେହି କାହାକୁ କୁଆଡ଼େ ଯାଇପାରୁନାହାନ୍ତି। ରଜା ପ୍ରଜା ହାହାକାର ହେଇଗଲା। କିଛି ସମୟ ମଗରଟା ବୁଲିଲା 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 ବୁଲିଲା, ଛଟପଟ ହେଲା ଛଟପଟ ହେଲା, ତା ପେଟ ଚିରି ରାମଚନ୍ଦ୍ର ବାହାରକୁ ପଳେଇ ଆସିଲେ। ବାହାରକୁ ପଳେଇ ଆସି ତାକୁ ଉଦ୍ଧାର କରିଦେଲେ। ମଗର କହିଲେ, ରାବଣ କଥା ନ ବୁଝିଥିଲେ ମୋତେ ରାବଣ ମାରିଥାନ୍ତା, ମୁଁ ନର୍କଗତି ପାଇଥାନ୍ତି, ଆପଣଙ୍କ ହାତରେ ମରିବାରୁ ମୁଁ ବୈକୁଣ୍ଠ ଗତି ଲାଭ କଲି। ପ୍ରଭୁ ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଏକ ଦିନ ସକହ ସହିତ ରଘୁବୀରା, ଖେଲତରେ ସରଜୁ ହେ ତୀରା। ବିହର ରୂପ ଧରି ରାବଣ ଆୱା, ପତପାଲ ଷଠ ହତ ଉଠାବା। ଜାନି ରାମ ବିନୁ ଫରସର ମାରା, ଗିରା ଯାଇ ନିଜ ଲଙ୍କ ମଝାରା। ଏତେବେଳକୁ ରାବଣ ଲଙ୍କାପୁର ତିଆରି କରିସାରିଲାଣି, ସୁବର୍ଣ୍ଣମୟ ଲଙ୍କାପୁର। ରାବଣର ଚାରିକୂଳର ସେତେବେଳେ ଉଜ୍ଜଳ। ରାବଣ ଗୋଟେ ଥର ଜାଣି ସାରିଲାଣି ଯେ ଦଶରଥ କୂଳରେ ରାମଚନ୍ଦ୍ର ଆବିର୍ଭାବ ହେଇଗଲାଣି, ମୋତେ ଉଦ୍ଧାର କରିବାର ବେଳ ହେଇଗଲାଣି। ରାବଣ କ'ଣ କଲା? ତୀର ମାରିଲା। ଯେତେବେଳେ ତୀର ମାରିଛନ୍ତି, ଆକ୍ରମଣ କରିବାକୁ ଆସିଛନ୍ତି ସୈନ୍ୟମାନେ, ରାମଚନ୍ଦ୍ର ପବନରେ ଏମିତି ଗୋଟେ ତୀର ଖଞ୍ଜିଦେଲେ, ରାବଣ ଆସୁଥିଲା ଶୂନ୍ୟରେ, ସେ ତୀର ତାକୁ ଉଠେଇ ନେଇ, ପବନାସ୍ତ୍ର ଉଠେଇ ନେଇ ଏପରି ଭାବରେ କଚିଦେଲା, 10 ଦିନ ପର୍ଯ୍ୟନ୍ତ ରାବଣର ସେନ୍ସ କୁଆଡ଼େ ପଳେଇଗଲା। ରାବଣ ରହିଗଲା, ମୋହ ହେଇ ରହିଗଲା କୋମା ଷ୍ଟେଜରେ। ଉଠିକିରି ଖୋଜିଲା ବେଳକୁ ଆଉ ନାହିଁ। ଜାଣିଲା ବାପା ରାମଚନ୍ଦ୍ର ଏକ ପ୍ରସିଦ୍ଧ ପ୍ରଭୁ, ପ୍ରସିଦ୍ଧ ପ୍ରଭୁ। ଇଏ ହେଉଛି ରାମଙ୍କର ଲୀଳା। ରାମ ପିଲାଦିନେ ଏମିତି ଅନେକ ଲୀଳା କରିଛନ୍ତି ଭଗବାନ। ଜିନିକର ମନ ନିଶନ ନହି ରାଜା, ତେ ଜନ ବଞ୍ଚିତ କିଏ ବିଧାତା। ଇଏ କୁମାର ଜବହିଁ ସବୁ ଭ୍ରାତା, ଦିନ ଦିନେ ଗୁରୁ ପିତୁ ଔରୁ ମାତା। ରାମଚନ୍ଦ୍ର ସକାଳୁ ଉଠିଲେ ଭାଇମାନଙ୍କ ସହ ଉଠିବେ, ମୁଣ୍ଡିଆ ମାରିବେ। କାହାକୁ ମୁଣ୍ଡିଆ ମାରିବେ? ସିଧା ଉଠିବେ, ମାଆଙ୍କୁ ମୁଣ୍ଡିଆ, ବାପାଙ୍କୁ ମୁଣ୍ଡିଆ, ଗୁରୁଙ୍କୁ ମୁଣ୍ଡିଆ ମାରନ୍ତି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, ଆକୁ ବତେଇଲା କିଏ? ରାମଙ୍କୁ ବତେଇଲା କିଏ? ପ୍ରାତ କାଲ ଉଠିକେ ରଘୁନାଥା, ଉଠିକେ ରଘୁନାଥା, ମାତୁ ପିତୁ ଗୁରୁ ନା ଓଇ ମାଥା। ସକାଳୁ ଉଠିଲେ ରାମଚନ୍ଦ୍ର ମାଆଙ୍କୁ ମୁଣ୍ଡିଆ ମାରନ୍ତି, ବାପାଙ୍କୁ ମୁଣ୍ଡିଆ ମାରନ୍ତି, ଗୁରୁଙ୍କୁ ମୁଣ୍ଡିଆ ମାରନ୍ତି। ରାମ ଜାଣିଥିଲେ ଜୀବନ୍ତ ଦେବତା ହେଲେ ମା ଏବଂ ବାପା ଏବଂ ଗୁରୁ, ଏ ତିନି ଜଣଙ୍କୁ ମୁଣ୍ଡିଆ ମାରନ୍ତି। ତାଙ୍କୁ ଦେଖା ଦେଖିରେ ସମସ୍ତେ ଗୁରୁଙ୍କୁ ମୁଣ୍ଡିଆ ମାରନ୍ତି। ବିଦ୍ୟାରେ, ବିନୟତାରେ, ଗୁଣଶୀଳତାରେ ରାମଙ୍କଠୁ ବଳିଯିବାରେ କେହି ନାହାନ୍ତି। ଦିନେ ରାମଚନ୍ଦ୍ର ଖେଳୁଛନ୍ତି, ହାତରେ ଧରିଛନ୍ତି ଛୋଟିଆ ରୁଟିଟିଏ, ଖେଳି ଖେଳି ବାହାରକୁ ଆସିଛନ୍ତି, ଘରେ କାହାକୁ ଜଣେଇ ନାହାନ୍ତି। କାକ ଭୁଷୁଣ୍ଡି ବୁଲି ବୁଲିକିରି ଆସିଛି। କାକ ଭୁଷୁଣ୍ଡି କାଉ, ଯେତେବେଳେ କାକ ଭୁଷୁଣ୍ଡି କାଉ ବୁଲି ବୁଲିକିରି ଆସିଛି ନା, ଦେଖିଦେଲା, କହିଲା ଇଏ ଭଗବାନ, ଇଏ ଭଗବାନ ଗୋଟେ ଖଣ୍ଡିଆ ରୁଟିଟାକୁ ଧରି ବୁଲୁଛି, ଏ ରୁଟିଟାକୁ ଧରିକିରି ବୁଲୁଥିବା ଇଏ ଗୋଟେ ଭଗବାନ।
ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ, ଯଂ ଧ୍ୟାତ୍ୱ ମୁନୟ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭಂ ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳಂ ନିତ୍ୟଂ ବିଭୋ ନିଶ୍ଚଳಂ। ଇଏ ଭଗବାନ ହେଇନଥିବେ, ଇଏ ଭଗବାନ ହେଇନଥିବେ। ଏକଥା ବିଚାର କରି କାକଭୂଷୁଣ୍ଡି ଆସିଲା, ଦେଖିଲା, ଦେଖିକିରି କ'ଣ କଲା? ରାମଚନ୍ଦ୍ର ରୁଟି ଖାଉଛନ୍ତି, ଇଏ ଚାହିଁଲା। ଯେତେବେଳେ ଚାହିଁଲା, ରାମଚନ୍ଦ୍ର ଭଗବାନ ପିଲା ରୁଟି ଟିକେ ଟିକେ ଫୋପାଡ଼ି ଦେଲେ, କାକଭୂଷୁଣ୍ଡି ତାକୁ ଖାଇଲା। ପୁଣି ଟିକେ ପକେଇଦେଲେ, କାକଭୂଷୁଣ୍ଡି ତାକୁ ଖାଇଲା। ପ୍ରଭୁ ଖାଉଛନ୍ତି, ଇଏ ପ୍ରସାଦ ପାଉଛି। ରାମ ଏବଂ ରାମ ନିର୍ମାଲ୍ୟ, କାକଭୂଷୁଣ୍ଡି ଖାଇ କୃତାର୍ଥ ହେଉଛି, ଜାଣୁଛି ଏ ରାମ ନିର୍ମାଲ୍ୟ, ତଥାପି ତାର ସନ୍ଦେହ ଆସୁଛି। ଭଗବାନଙ୍କୁ ଦେଖି ଯିଏ ସନ୍ଦେହ କରେ, ଭଗବାନ ତାକୁ ସନ୍ଦେହ ରୂପରେ ଠିଆ ହୁଅନ୍ତି। କାକଭୂଷୁଣ୍ଡି କହିଲେ ଭଗବାନ ହେଇନଥିବେ, ଇଏ ଭଗବାନ ହେଲେ ଖାଉଛି ପିଉଛି ପୁଣି କାନ୍ଦୁଛି। ଭଗବାନ ତ ଅଜର ଅମର ନା, ଭଗବାନ କାନ୍ଦନ୍ତି ନାହିଁ, କାନ୍ଦିବା ଲୋକକୁ ବୁଝେଇ ଦିଅନ୍ତି। ଭଗବାନ ହସନ୍ତି, ଦୁନିଆକୁ ହସାନ୍ତି। ଭଗବାନ ଦୁଃଖ ହାରି, ନିଜେ କ'ଣ କାନ୍ଦୁଛନ୍ତି? ଏତିକିବେଳେ ଭଗବାନ କ'ଣ କଲେ? ଯେଉଁ ରୁଟିଟା ଖାଉଥିଲେ ତାକୁ ବଢ଼େଇ ଦେଲେ। କାକଭୂଷୁଣ୍ଡି କ'ଣ କଲା? ରୁଟିଟାକୁ ଧରିଲା, ଧରିକିରି ନେଇ ପଳେଇଲା ରାମଙ୍କଠୁ। ରାମଚନ୍ଦ୍ର କାନ୍ଦିଲେ, ମୋ ରୁଟି ପଳେଇଲା, ରୁଟି ପଳେଇଲା। ସମସ୍ତେ କହିଲେ ରୁଟି ପଳେଇଲା। ଆଉ ଗୋଟେ ରୁଟି ଦେଲେ, ଖାଇଲେନି। ରାମଚନ୍ଦ୍ର ଯେ ତାର ମାୟା ପରୀକ୍ଷା କରୁଛନ୍ତି, କାକଭୂଷୁଣ୍ଡି ପରୀକ୍ଷା କରିବାକୁ ଆସିଛୁ ନା? ଦୁନିଆ ସାରାକୁ ଭଗବାନ ପରୀକ୍ଷା କରନ୍ତି, ଭଗବାନଙ୍କୁ ପରୀକ୍ଷା କରୁଛି କାକଭୂଷୁଣ୍ଡି, ଭଗବାନଙ୍କୁ ପରୀକ୍ଷା କରୁଛି। ଯେତେବେଳେ ନେଇ ପଳେଇଲା ନା ଆକାଶକୁ, ସେ ଦେଖିଲା ଗୋଟେ ହାତ ତା ଉପରେ ପଛଆଡ଼େ ଆସୁଛି। ରାମଚନ୍ଦ୍ର ଏମିତି ଦେଖେଇଛନ୍ତି ହାତ, ସେ ହାତ ଉଡ଼ି ଉଡ଼ି ଯାଉଛି। କାକଭୂଷୁଣ୍ଡି ଯେତିକି ବାଟ, ସେ ହାତ ସେତିକି ଲମ୍ବା ହେଇଯାଉଛି। ପୁଣି ଉଡ଼ିଲା, ପୁଣି ଗଲା, ପୁଣି ଉଡ଼ିଲା। ଭୂର ଭୁବ ସ୍ୱ ଯେତେ ଥିଲେ ମହ ତପ ଜନ, ଏ ସପ୍ତ ଆକାଶ ପର୍ଯ୍ୟନ୍ତ ବ୍ୟାପିଗଲା ଏବଂ ତଳ ପର୍ଯ୍ୟନ୍ତ, ତଳ ଅତଳ ବିତଳ ରସାତଳ ତଳାତଳ ସପ୍ତପାତାଳ ପର୍ଯ୍ୟନ୍ତ ବ୍ୟାପିଗଲା। ଏ ବିରାଟ ଭୟଙ୍କର ରୂପ ଦେଖିକିରି ଯେତେବେଳେ ଉପରେ ପହଞ୍ଚିଗଲା, ତା ମୁଣ୍ଡ ଘୁରେଇ ହେଲା, ଆଉ ଯାଇପାରିଲାନି। କାକଭୂଷୁଣ୍ଡି ଉପରେ କୁଆ ବୁଲି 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 ବୁଲିକିରି କହିଲା, ଆଉ ପାରିବିନି, ପାରିବିନି। ରାମଚନ୍ଦ୍ର ହାତ ବଢ଼ି ତା ମୁହଁରୁ ଯେମିତି ରୁଟିଟାକୁ ମଗେଇ ଦେଇଛନ୍ତି, ହାତଟା ନେଇ ଆସିଛନ୍ତି। ଏ ଭଗବାନ ଧରିଥିଲେ, କହିଲେ ମୋତେ ଧର, ମୋତେ ଧର। ସେ ଜାଣିଲା ଏ ଭଗବାନ, ଛାଡ଼ିଦେଲେ ଯେମିତି କାକଭୂଷୁଣ୍ଡି ପଡ଼ିକିରି ତଳେ ସେନ୍ସଲେସ୍ ହେଇଗଲା। କହିଲା ପ୍ରଭୁ ଜାଣିଲି ଏବେ। କିଛି ସମୟ ପରେ ରାମ ହାତ ମାରିଲା ପରେ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଜାଣିଲି, ଆପଣ ପରମବ୍ରହ୍ମ ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମ ପ୍ରଭୁ। ଆପଣ ଅଯୋଧ୍ୟା କୂଳ ମଣ୍ଡନ କରି ଦଶରଥକୁ ପୁତ୍ରତ୍ୱ ପ୍ରଦାନ କରି ସାରା ଜଗତର ଅଭିନବ ଜଳଧର ସୁନ୍ଦର ଭଗବାନ ମୋ ଜୀବନକୁ କୃତାର୍ଥ କରିଅଛନ୍ତି। ମୁଁ କେତେବେଳେ ଆପଣଙ୍କ ପାଖେ ପାଖେ ରହିବି, ପାଖେ ପାଖେ ରହିବି। କୈଳାସର ଶିଖର ଉପରେ ଭଗବାନ ଶଙ୍କର ପାଖରେ ତୁମେ ଥାଅ, ଉପଯୁକ୍ତ ସମୟରେ ତମେ ମୋ ନାମ ନେଉଥାଅ, ମୁଁ ତମେ ଜପ କଲେ ମୁଁ ତମ ପାଖରେ ଯାଇ ପହଞ୍ଚିବି। ବୋଲେ ଆନନ୍ଦ ଗନ୍ଧ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ କି। ଭଗବାନ ରାମଙ୍କର ବାଲ୍ୟଲୀଳାର ମଧୁର ମନୋହର ରୂପ ବର୍ଣ୍ଣନା କରୁଛନ୍ତି ଯାଜ୍ଞବଳ୍କ୍ୟ ଭରଦ୍ୱାଜ ମୁନିକା ଆଶ୍ରମରେ, କେଉଁଠି ନା ପ୍ରୟାଗ ଘାଟରେ। ଶୁଣି କୃତକୃତ୍ୟ ହେଇଗଲେ। ରାମଙ୍କର ଲୀଳାର ବାଲ୍ୟ ଲୀଳାର ପଟାନ୍ତର ନାହିଁ। ପ୍ରତିଦିନ ନୂଆ ନୂଆ ରୂପ ଦେଖି ଇଏ କୃତକୃତ୍ୟ ହୁଅନ୍ତି। ଖାଇବାକୁ ଗଲାବେଳେ ଦଶରଥ ରାଜା ପ୍ରତିଦିନ ରାମଚନ୍ଦ୍ରଙ୍କୁ ଡାକନ୍ତି, କୋଳରେ ବସି ଖାଇବାକୁ ଦିଅନ୍ତି। ରାମ ଖାଇଲେ ଇଏ ଖାଆନ୍ତି ଏବଂ ରାମ ଖାଇସାରିଲା ପରେ ଦଶରଥ ଖାଇବେ। ଦଶରଥ ଖାଇକରି ଉଠିଲା ପରେ ଯାହା ପ୍ରସାଦ ରହିଲା ମା କୌଶଲ୍ୟା ଖାଆନ୍ତି। ପ୍ରତିଦିନ ସ୍ୱାମୀ ସ୍ତ୍ରୀ ରାମଙ୍କର ବାତ୍ସଲ୍ୟ ଜଡ଼ିତ ହୋଇଥିବା ଅମୃତ ତୁଲ୍ୟ ସେ ରାମ ନିର୍ମାଲ୍ୟ ପାଇ କୃତକୃତ୍ୟ ହୁଅନ୍ତି, କୃତକୃତ୍ୟ ହୁଅନ୍ତି। ଦିନେ ରାମଚନ୍ଦ୍ର ଧୂଳିରେ ଗଡ଼ି ଗଡ଼ିକିରି ଆସିଛନ୍ତି, ଦେହ ଯାକ ଧୂଳି ଧୂସରିତ ହେଇଛି ତାଙ୍କର, ଦେହର ସଫା କରିନାହାନ୍ତି। ରାମଚନ୍ଦ୍ରକୁ ଡାକିଲେ ତାଙ୍କ ବାପା ଦଶରଥ ଡାକିଲେ, ଆସିବାରେ ବିଳମ୍ବ ହେଲା, ଦଶରଥ ଖାଇଦେଲେ। ରାମ ଧୂଳିରେ ଗଡ଼ି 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 ଚାଲିଗଲେ, ଆଉ ଆସିଲେନି। ଯେମିତି ନ ଆସିଲେ, ଯେତିକି ଖାଇଛନ୍ତି ଦଶରଥ ସେତିକି। ରାମ ନ ଆସିଲେ ମୁଁ ଖାଇବିନି, ରାମ ନ ଆସିଲେ ମୁଁ ଖାଇବିନି, ସଂକଳ୍ପ ସେ ନେଲେ। ସନ୍ଧ୍ୟା ହେଇଗଲା, ରାମଚନ୍ଦ୍ର ଦିନସାରା ଖେଳୁଛନ୍ତି, ରାମଚନ୍ଦ୍ର ଦିନସାରା ଖେଳୁଛନ୍ତି, ଆଉ ପାଖକୁ ଆସିଲେନି। ଦେଖିଲେ ଯେତେବେଳେ ବାପା ଖାଇନାହାନ୍ତି, ରାମଚନ୍ଦ୍ର ବାପାଙ୍କ କୋଳରେ ବସି ଖାଇବାକୁ ଆରମ୍ଭ କଲେ। ଦଶରଥ ରାଜା କହୁଛନ୍ତି ଶେଷ ସମୟରେ, ଯେଉଁଦିନ ସନ୍ଧ୍ୟାବେଳେ ମୋ ସହିତ ମୋ ପୁଅ ରାମ ଖାଉଛି ନା, ସେତେବେଳେ ତାର ମୁଖର ପ୍ରସାଦ ମୁଁ ଯେତେବେଳେ ଆସ୍ୱାଦନ କଲି, ସେତେବେଳେ ଆଜି ପର୍ଯ୍ୟନ୍ତ ଏମିତି ପ୍ରସାଦ ମୁଁ ପାଇନାହିଁ। ମୁଁ ରାଜା, ଚାରି ପ୍ରକାର ଖାଦ୍ୟ ମୋତେ ଦିଆଯାଏ, ଚବ୍ୟ, ଚେଷ୍ୟ, ଲେହ୍ୟ, ପେୟ, ଚାରି ପ୍ରକାର ଖାଦ୍ୟ। ମା ବାପାମାନେ, ଏ ଜଗତରେ ଚାରି ପ୍ରକାର ଖାଦ୍ୟ ହେଉଛି ପ୍ରସିଦ୍ଧ ଖାଦ୍ୟ। ଚବ୍ୟ, ଚୋବେଇ ଚୋବେଇ ଯେତେ ପ୍ରକାର ଖାଦ୍ୟ ଅଛି। ଚୋଷ୍ୟ, ଚୁଚୁମି ଚୁଚୁମି ଯେତେ ପ୍ରକାର ଖାଦ୍ୟ ଅଛି। ଲେହ୍ୟ, ଲେହନ କରି ଯେତେ ପ୍ରକାର ଖାଦ୍ୟ ଅଛି। ପେୟ, ପାନୀୟ ଯେତେ ପ୍ରକାର ଖାଦ୍ୟ ଅଛି। ସବୁ ପ୍ରକାର ଚାରି ପ୍ରକାର ଖାଦ୍ୟ। ଏ ପ୍ରକାର ଖାଦ୍ୟ ଖାଇବାରେ ମୁଁ ଧୁରନ୍ଧର। 56 ପ୍ରକାର ଭୋଗ ମୋ ପାଖରେ ଲାଗେ। କିନ୍ତୁ ରାମଙ୍କ ମୁହଁରେ ଥିବା ଲାଳ ସରସର ପ୍ରସାଦ ସେଦିନ ମୁଁ ପାଇଲା ପରେ ମୁଁ କୃତକୃତ୍ୟ ହେଇଯାଇଥିଲି, କୃତକୃତ୍ୟ ହେଇଯାଇଥିଲି। ସେଇଦିନ ବିଚାର କରୁଥିଲି, ଏମିତି ପ୍ରସାଦ ପାଇ ମୋ ଜୀବନ ଧନ୍ୟ ହେଇଯାଆନ୍ତା କି, ମୋ ଜୀବନ ଧନ୍ୟ ହେଇଯାଆନ୍ତା କି, ଧନ୍ୟ ହେଇଯାଆନ୍ତା କି ଭାବୁଥିଲି। ଆଜି ମୁଁ କୃତାର୍ଥ ହେଉଛି। ସବୁଦିନ ଆନନ୍ଦ ପ୍ରଦାନ କରୁଥିବା ରାମଚନ୍ଦ୍ର ଗଲେ ଗୁରୁକୁଳ ଆଶ୍ରମ। ଗୁରୁକୁଳ ଆଶ୍ରମକୁ ଗଲେ, ବଶିଷ୍ଠ ଅରୁନ୍ଧତୀ ରାମଙ୍କୁ ତାଙ୍କ ତିନି ଭାଇଙ୍କୁ ନେଇ ବିଦ୍ୟା ଶିକ୍ଷା ଦେଲେ, ଯୁଦ୍ଧ ବିଦ୍ୟା ଶିକ୍ଷା ଦେଲେ। ସାମ, ଦାନ, ଦଣ୍ଡ, ଭେଦ, କ୍ଷତ୍ରିୟ କୂଳର ବୀରପୁରୁଷମାନେ ଯାହା ଯାହା ପ୍ରାପ୍ତ ହୁଅନ୍ତି ତାହା ସବୁ ଶିଖିଗଲେ। ଅଳ୍ପକାଳ ଭିତରେ ରାମ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ବଶିଷ୍ଠଙ୍କ ପାଖରୁ ସମସ୍ତ ବିଦ୍ୟା ହାସଲ କରିସାରିଲା ପରେ ଯେଉଁଦିନ ଫେରିକିରି ଆସୁଛନ୍ତି, ବଶିଷ୍ଠଙ୍କ ପାଖରୁ ପ୍ରଣାମ କରୁଛନ୍ତି। କହିଲେ, ଗୁରୁଦେବ, ଅଳ୍ପକାଳ ବିଦ୍ୟା ସବୁ ଆଇ, ଅଳ୍ପକାଳ ଭିତରେ ସବୁ ବିଦ୍ୟା ତ ପ୍ରାପ୍ତ ହେଇଗଲେ ଗୁରୁଦେବ, ଏଥର ମୋ ପାଇଁ ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ଦକ୍ଷିଣା କ'ଣ ଦେବି ଆପଣଙ୍କୁ? ମୁଁ ଆପଣଙ୍କୁ ଦକ୍ଷିଣା କ'ଣ ଦେବି? ନା, ମୋର ସୌଭାଗ୍ୟ ହେଉଛି, ବଶିଷ୍ଠ କହୁଛନ୍ତି, ମୋର ସୌଭାଗ୍ୟ ହେଉଛି ମୁଁ ସୂର୍ଯ୍ୟବଂଶର ହେଉଛି ଗୁରୁ, ମୁଁ ସୂର୍ଯ୍ୟବଂଶର ଗୁରୁ। ପ୍ରଭୁ, ବେଳେବେଳେ ମୁଁ ମଧ୍ୟ ଆପଣଙ୍କୁ ଚିହ୍ନି ପାରୁନି। ଆପଣଙ୍କର ଯେଉଁ ପ୍ରଚଣ୍ଡ ମାୟା, ଆଦି ନଥିବା ଅନ୍ତ ନଥିବା ମାୟା, ଆପଣଙ୍କର ଲୀଳା ବିସ୍ତୃତ କଳେବର, ମୁଁ ଆପଣଙ୍କୁ ଚିହ୍ନି ପାରୁନି ପ୍ରଭୁ। ତେଣୁ ଯେତେବେଳେ ଆଖି ବନ୍ଦ ଟିକେ କରୁଥିବି, ସେତେବେଳେ ମୋ ଆଖି ଆଗରେ ଆପଣ ନୟନାଭିରାମ ରୂପ, ଆପଣଙ୍କ ଦୃଶ୍ୟ, ଆପଣଙ୍କ ମାନେ ଆଖି ପଟଳ ଆପଣ ମୋ ଆଗରେ ଦେଖା ଦେଉଥିବେ ପ୍ରଭୁ। ମୁଁ ଏତିକି ଆଶୀର୍ବାଦ ଚାହୁଁଛି ଆପଣଙ୍କର। ଫେରିକିରି ଆସିଲେ। କିଏ ଫେରିକିରି ଆସିଲେ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଅଯୋଧ୍ୟା ନଗର ହସୁଛି ଆନନ୍ଦରେ, ଆନନ୍ଦରେ ଗଦଗଦ ହେଉଛନ୍ତି, ଶୋଭା ପାଉଛି ଅଯୋଧ୍ୟାପୁର। ଦଶରଥ ରାଜା ଗଦଗଦ, ବଶିଷ୍ଠ ବସିଛନ୍ତି। ପ୍ରତିଦିନ ଆସନ୍ତି ଦଶରଥ ରାଜା, ରାଜ କାର୍ଯ୍ୟ ସମାପନ କରନ୍ତି। ପ୍ରଜାନୁରଞ୍ଜକ ଶାସକ ହିସାବରେ ସବୁଦିନ ଯାହାକୁ ଯାହା ପାଇଲେ ତାହାକୁ ଦେଇ ଭାରି ସନ୍ତୁଷ୍ଟ କରନ୍ତି। ଏହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ଜଣେ ସାଧୁ ଆସିଲେ। ବଶିଷ୍ଠଙ୍କଠୁ ବଳି ବଡ଼ ସାଧୁ ଆଉ କେହି ନାହିଁ। ଆଉ ଜଣେ ସାଧୁ ଆସି ପହଞ୍ଚିଲେ। ୟହ ସବ ଚରିତ କହାମେ ଗାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଆଗିଲ କଥା ସୁନହୁ ମନ ଲାଇ। ୟା ପର କଥାଟା ତୁମେ ମନ ଦେଇ ଶୁଣ। ବିଶ୍ୱାମିତ୍ର କହୁଛନ୍ତି, କିଏ? ଭରଦ୍ୱାଜ ମୁନିକୁ ଯାଜ୍ଞବଲ୍କ୍ୟ କହୁଛନ୍ତି। କ'ଣ ହେଲା? ବିଶ୍ୱାମିତ୍ର ମହା ମୁନି ଜ୍ଞାନୀ, ବସହିଁ ବିପିନ ସୁର ଆଶ୍ରମ ଜାନି। ଠିକ ପାଖରେ ଅଯୋଧ୍ୟା ମିଥିଳା ମଝିରେ ଗୋଟିଏ ଆଶ୍ରମ। ସେ ଆଶ୍ରମରେ ଜଣେ ଋଷି ଥିଲେ। ଋଷିଙ୍କ ନାଁ ପ୍ରସିଦ୍ଧ ଋଷି ବିଶ୍ୱାମିତ୍ର। ଯେଉଁ ବିଶ୍ୱାମିତ୍ର ରାଜା କ୍ଷତ୍ରିୟ, ଯିଏ ଗାୟତ୍ରୀ ମନ୍ତ୍ର ରହୁଛନ୍ତି ଆଚାର୍ଯ୍ୟ। ରାଜା କ୍ଷତ୍ରିୟ କିନ୍ତୁ ଗାୟତ୍ରୀ ମନ୍ତ୍ର ଆଚାର୍ଯ୍ୟ। ଗାୟତ୍ରୀ ମନ୍ତ୍ର ପାଠ କରି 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 ସେ କ୍ଷତ୍ରିୟରୁ ବ୍ରାହ୍ମଣ ପ୍ରମୋସନ ପାଇଗଲେ। ତେଣୁ ଗାୟତ୍ରୀ ମନ୍ତ୍ର ସମସ୍ତେ ପାଠ କରିପାରିବେ, ଯାହାର ଶୁଦ୍ଧ ଆଚରଣ ଅଛି ଏବଂ ଯିଏ ଉପଯୁକ୍ତ ଭାବରେ ତାକୁ ଅଙ୍ଗନ୍ୟାସ କରନ୍ୟାସ କରି ପାଠ କରିପାରିବ, ସିଏ କ୍ଷତ୍ରିୟରୁ ବ୍ରାହ୍ମଣ ମଧ୍ୟ ପ୍ରମୋସନ ପାଇବ। ଇଏ କ୍ଷତ୍ରିୟ ହେଲେ ମଧ୍ୟ ବ୍ରାହ୍ମଣର କୂଳର ଆଚାର୍ଯ୍ୟ ଯାହାମାନେ କରିପାରୁନାହାନ୍ତି, ଇଏ ଗାୟତ୍ରୀ ପାଠ କରନ୍ତି। ଓಂ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନ ପ୍ରଚୋଦୟାତ୍ ପାଠ କରନ୍ତି। ଆପଣମାନେ ମଧ୍ୟ ସବୁଦିନ ସକାଳୁ ପୁଣ୍ୟ କାର୍ଯ୍ୟ ଯଦି କରୁଛନ୍ତି, ଗୀତା ଭାଗବତ ପୁରାଣ ପାଠ କରୁଛନ୍ତି, ତିନିଥର ମାତ୍ର ଗାୟତ୍ରୀ ପାଠ କରନ୍ତୁ, ତିନିଥର ତ୍ରୟମ୍ବକ ମନ୍ତ୍ର ପାଠ କରନ୍ତୁ। ତ୍ରୟମ୍ବକ ମନ୍ତ୍ର କ'ଣ? ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁର୍ଖୀୟମାମୃତାତ୍। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁର୍ଖୀୟମାମୃତାତ୍। ୟାକୁ ପାଠ କରିବେ ତିନିଥର।
3 ଥର ଯଦି ସକାଳୁ ଗାୟତ୍ରୀ ପାଠ କରୁଛନ୍ତି, ଆପଣ ପାପ କରିପାରିବେ ନାହିଁ। ପାପ କଲେ ମୋଚନ ହେଇଯିବ, ଯାହା ପାପ କରିଥିବ କ୍ଷୟ ହେଇଯିବ। ଗାୟତ୍ରୀ ପାପ କ୍ଷୟ କରିଦେବ, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ହେଇଯିବେ। ଯଦି ତ୍ରୟମ୍ବକ ମନ୍ତ୍ର ପାଠ କରିବେ, ନୋ ଆକ୍ସିଡେଣ୍ଟ ଆଟ୍ ଅଲ୍, ଅସମୟରେ ମରିବେନି ଆପଣ, ଅସମୟରେ ମୃତ୍ୟୁ ହେବନି। ଭଗବାନ ତ୍ରୟମ୍ବକେଶ୍ୱର ଶ୍ରୀ ଶଙ୍କର କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଆପଣଙ୍କୁ ରକ୍ଷା କରିବେ, ପାର୍ବତୀକାନ୍ତ ଆପଣଙ୍କୁ ରକ୍ଷା କରିବେ। ଇଏ ହେଉଛି ମନ୍ତ୍ରର ମହିମା। ସବୁଦିନ ପାଠ କରନ୍ତି ବିଶ୍ୱାମିତ୍ର ମହାମୁନି। ପାଠ କରି ସିଦ୍ଧ ଲାଭ କଲେ। ସିଦ୍ଧି ଲାଭ କଲା ପରେ ଯେତେବେଳେ ସିଦ୍ଧି ଲାଭ କରିଗଲେ, ସେତେବେଳେ ଆଖି ମୁଜିଦେଲେ, ଦେଖିଲେ ମୋ ଭଗବାନ ବର୍ତ୍ତମାନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ କରନ୍ତି ଏବଂ କିପରି ଅଛନ୍ତି, କିପରି ରହନ୍ତି, ଏହି ଚିନ୍ତା କରି ଆଖି ମୁଜିଦେଲେ। ଆଖି ମୁଜି ମୁଜି ଦେଖିଲେ ଭଗବାନ ଆଉ ନାହାନ୍ତି ବୈକୁଣ୍ଠରେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦକୁ କହିଥିଲେ ଯେମିତି, କହିଲେ ମୋ ପ୍ରଭୁ କେଉଁଠି ଅଛନ୍ତି? ଆଖି ମୁଜି ଦେଲେ, ଦେଖିଲେ ଭଗବାନ ମଣିଷ ରୂପ ଧାରଣ କରି ଜନ୍ମ ହୋଇଗଲେଣି ଏବଂ ଅଯୋଧ୍ୟା ନଗରରେ ଜନ୍ମ ହୋଇଛନ୍ତି। ଦଶରଥଙ୍କୁ ପୁତ୍ରତ୍ୱ ପ୍ରଦାନ କରି ପୁଅ ହୋଇକରି ଜନ୍ମ ହୋଇଛନ୍ତି। ଦଶୋଧ୍ୟା ମାନେ ଅଯୋଧ୍ୟା ନଗରରେ ଆନନ୍ଦ ଚାଲିଛି। ମନ ଉତ୍ତୁଙ୍ଗ ହେଲା, ମନ ଉଛୁଳି ଉଠିଲା, କୌତୂହଳ ଆସିଲା, ଟିକେ ଦେଖିଲେ ହୁଅନ୍ତାନି ପ୍ରଭୁଙ୍କୁ, ପ୍ରଭୁ କିପରି, ପ୍ରଭୁ କିପରି, ଦୁଃଖ ହାରି ଭଗବାନ କିପରି, ଦେଖିବା ପାଇଁ ମନ ବ୍ୟାକୁଳିତ ହେଲା। କ'ଣ ପଦକ୍ଷେପ ନେଲେ ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ରାଙ୍ଗ ରାମାୟ ନମଃ। ଜୟ ହୋ।